କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ମହାଳୟା ଶ୍ରାଦ୍ଧ ଆରମ୍ଭ, ଅପରପକ୍ଷ ଆରମ୍ଭ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କିଏ ସେ ଭକ୍ତ? ଦେଖେ, ଆସ ଆସ। ହଁ, ଯିଏ ଯିଏ ଆସିଲେ ଆସିଲେ, ମା ଆସିଲ, ଦେଖିଲ ହସି ହସିକି ମା ଆସିଲେଣି। କିଏ ଆସିବ ନା କହିଲ ମା, ସିଧା ଦେଖି। ହେ ମା, ତାକୁ ନେଇ ପଳେଇଲେ ମୁଁ କ'ଣ କରିବି? ହେ ଇଏ ଆସୁ ଆସୁ ପୁରା ମୁଁ ତାଙ୍କୁ ଡାକିଲିଣି ଆସ, ହସି ହସି ଆସିଲେ, ଧରି ପଳେଇ। ହଉ ହଉ ହଉ, ଚାଲ ମା। ଲୋ, ନା କ'ଣ? ହାତ ତଳକୁ କର ଟିକେ, ହାତ।
ଶାନ୍ତିଲତା ଦାସ।
ଶାନ୍ତିଲତା ଦାସ, ଶାନ୍ତିରେ ଅଛ ତ? କୋଉଠୁ ଆସିଛ?
ଦଶପଲ୍ଲାରୁ।
ଦଶପଲ୍ଲା, ଘୋର ଜଙ୍ଗଲ, ଆମର କାଠ ବାଟ ସବୁ ରଥ କାଠ ବେଳକୁ ଆସୁଛି। ହଁ।
ଆସୁଛି ଠାକୁରଙ୍କର।
ହଁ।
ହଁ।
ହଉ, କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଗୋଟିଏ ଅନୁଭୂତି ସଦାବେଳେ ରହିଯାଇଛି, ମନେ ରହିଯାଇଛି। 2015 ମସିହା ଜୁଲାଇ 8 ତାରିଖ ରଥଯାତ୍ରା ଦିନ ମିଷ୍ଟରଙ୍କର ବାହାରିଲା ହାର୍ଟ। ଆମେ ଜାଣିପାରିଲୁନି ସେଠୁ। ତାପରେ ନେଇକି ଗଲା ପରେ କିଛି ସମୟ ପରେ ଆଉ କିଛି ଜାଣିପାରିଲୁନି, ମାସେ ପର୍ଯ୍ୟନ୍ତ କିଛି ଜାଣିପାରିଲୁନି। ତାପରେ କେୟାର ହସ୍ପିଟାଲରେ ଦେଖିଲାରେ କହିଲେ ହାର୍ଟ ହେଇଛି ଦୁର୍ବଳ, ଆଉ ଅପରେସନ୍ ହେଇପାରିବନି। କିନ୍ତୁ ତାପରେ ମେଡ଼ିସିନ ଧରିକି ଆସିଲୁ, ଖାଇଲେ। ତାପରେ ପୁଟପତି ନେଇକି ଗଲୁ, ସେଠି ବି ସେଇ କଥା କହିଲେ ଯେ ଆଉ ହାର୍ଟ ଦୁର୍ବଳ, କିଛି କରିହେବନି। ଏବେ ବର୍ତ୍ତମାନ ଜଗନ୍ନାଥଙ୍କୁ ଡାକିଦେଲି, କହିଲି ପ୍ରଭୁ କେମିତି ସଦାବେଳ ପାଇଁ ସିଏ ଭଲ ଥାଆନ୍ତୁ, ମୁଁ ତାଙ୍କ ଆଗରେ ଯାଏ। ଏତିକି କହିକି ପୁଣି ଆଉ ଥରେ ଔଷଧ ମାସକୁ 5000 ଟଙ୍କା ଲେଖେ କେୟାର ହସ୍ପିଟାଲରୁ ଆଜି ସୁଦ୍ଧା ହେଲେ 2015 ମସିହାରୁ 2025 ମସିହା ପର୍ଯ୍ୟନ୍ତ ପ୍ରଭୁ ଭଲରେ ରଖିଛନ୍ତି, ଭଲ ଅଛନ୍ତି। ଆଉ ମୁଁ ଗୋଟିଏ ନାତିଟିଏ, ଛୋଟ ନାତିଟିଏ, ସିଏ ବି ଜଗନ୍ନାଥଙ୍କର ଭଜନ ଗାଉଛି 5 ବର୍ଷ ଦିନୁ, ଏବେ ବର୍ତ୍ତମାନ 8 ବର୍ଷ। ତାକୁ ମୁଁ ଟିକେ
ତମେ କେତେ ଭଜନ ଗାଉଛ?
ମୁଁ ସବୁ ତାକୁ ଟିକେ ଶିକ୍ଷା ଦଉଛି।
ଓ, ତମେ ଶିଖଉଛ। ଆଚ୍ଛା, ଏଇ ଯୋଉ 2015 ମସିହାରୁ ମାସକୁ 5000 ଲେଖା ତାଙ୍କ ପାଇଁ ଖର୍ଚ୍ଚ ହେଉଛି ମେଡିସିନ, ଏବେ ସୁଦ୍ଧା ଚାଲିଛି, ଭଲ ଅଛନ୍ତି?
ଭଲ ଅଛନ୍ତି, ବହୁତ ଜଗନ୍ନାଥଙ୍କ କୃପାରୁ ଭଲ ଅଛନ୍ତି। ଆସିଛନ୍ତି ବି, ମୋ ସାଥିରେ ଆସିଛନ୍ତି। ଆଜି ମହାଳୟ ଶ୍ରାଦ୍ଧ ଦେଲୁ, ଆସିଛନ୍ତି ସିଏ ମୋ ସାଥିରେ।
ମହାଳୟା ଶ୍ରାଦ୍ଧ ଦେଲ, ଆରମ୍ଭରୁ ଦେଇଦେଲେ ଭଲ ହେଲା, ଭିଡ଼ ଭାଡ଼ି ନାହିଁ। ଆଜି ଟିକେ ଭିଡ଼ କମ।
ହଁ।
ଆଚ୍ଛା, ଏଇ ଯୋଉ ମାସକୁ 5000 ଯାଉଛି, ସବୁ ଠିକଠାକ ଯୋଗାଡ଼ ହେଇଯାଉଛି ତ?
ହଁ, ଅଛି। ମୁଁ ଗୋଟେ ଟ୍ୟୁସନ ମାଷ୍ଟର। ମୁଁ ବିବେକାନନ୍ଦ ଆଉ ସରସ୍ୱତୀ ପିଲାମାନଙ୍କୁ ମାସକୁ 40ଟା ପିଲା ଟ୍ୟୁସନ କରିକି 25-30 ହଜାର ଟଙ୍କା ରୋଜଗାର କରୁଛି। ହଁ, ଠିକ୍ ଚାଲିଛି। ପୁଅ ଦିଟା ପୁଅ ବି ରୋଜଗାରକ୍ଷମ, ସମସ୍ତେ ରୋଜଗାର କରୁଛନ୍ତି। ଆଉ ଗୋଟିଏ ଭାଇ, ଗୋଟେ ହ୍ୟାଣ୍ଡିକ୍ୟାପ୍ ପୁଅଟିଏ ଅଛି, ସେ ମୋର। ସେ ପୁଅ ଟିକେ ଭଗବାନ କେମିତି ଉଦ୍ଧାର କରନ୍ତୁ ଭଲରେ ଭଲରେ ମୋ ଆଗରୁ, ମୁଁ ଏତିକି ଚାହୁଁଛି, ଆଉ କିଛି ନାହିଁ। ଜଗନ୍ନାଥଙ୍କୁ କିଛି ଜାଣୁନି, ସିଏ ସଦାବେଳେ ରହୁଛି ସେବାରେ ଅଛି, ନୟାଗଡ଼ର ସେବାରେ। ତାକୁ କେମିତି ଭଲରେ ଭଲରେ ଭଗବାନ ଉଦ୍ଧାର କରନ୍ତୁ। ମୁଁ ଆଉ ପୁଅ ଯୋଡ଼େ, ଆଜିକାଲି ତ ପୁଅମାନଙ୍କ କଥା ଜାଣିଛ, ବାପ ମା ଗଲେ ପିଲାମାନଙ୍କୁ କିଏ ପଚାରିବେନି। ଆଉ ଏତିକି ଖାଲି ଡାକୁଛି। ଆଉ ମୋ
ହଉ ମା, ତୁ ଗୋଟେ କାମ କର, ଆଜି ତ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲ ନା କରିନ?
କରିସାରିଲିଣି, ହଁ, କରିସାରିଲିଣି। ପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ ଆଜି କରିସାରିଲିଣି। ଆଉ
ହଉ, ଆଜି ଅରୁଣ ସ୍ତମ୍ଭ ପାଖରେ ଜଣେଇକି ଯାଅ ମହାପ୍ରଭୁଙ୍କୁ, ହେଲା। ଦେଖ ଆଗ ସେ 5000ଟା ଯେଉଁ ଯାଉଛି, ମହାପ୍ରଭୁ କ'ଣ କରୁଛନ୍ତି, ତାକୁ ଖସେଇ ଖସେଇକି ପୁରା 5 ମାସ ଭିତରେ ତାକୁ ବନ୍ଦ କରିଦିଅନ୍ତୁ। ଆଉ ଏଇ ଯେଉଁ ପିଲାଟି କଥା କହୁଛ, ତ ମହାପ୍ରଭୁଙ୍କର ଇଚ୍ଛା, ତାଙ୍କୁ ତଥାପି ଡାକନ୍ତୁ ଯେ, କାରଣ କେଉଁ ମା କେବେ ଚାହେଁନି ତା ପୁଅ କଣା ହଉ କୁ ଯାଉ ଅନ୍ଧ ହଉ, ସେ ସେମିତି ତା ପାଖରେ ଥାଉ। କିନ୍ତୁ ଯେତେବେଳେ ଦେଖୁଛନ୍ତି ଅତିଶୟ ହେଇ ପଡ଼ୁଛି, ତେଣୁ ସେ ଦେଖୁଛନ୍ତି ଏ ପିଲାଟି ତ ଭିନ୍ନକ୍ଷମ ଅଛି, ତେଣୁ ମହାପ୍ରଭୁ ତାକୁ ନେଇଯାଆନ୍ତୁ। ତେଣୁ ମହାପ୍ରଭୁଙ୍କ ଇଚ୍ଛା। ଅଗଣିତ ଜଗନ୍ନାଥ ପ୍ରେମୀମାନେ ମଧ୍ୟ ତମ ପାଇଁ ଭଗବାନଙ୍କୁ ନିବେଦନ କରିସାରିବେଣି। ତେଣୁ ଏଇଥରକ ଯାଇକି ଦେଖ ମହାପ୍ରଭୁ କ'ଣ କରୁଛନ୍ତି, ନିଶ୍ଚିତ ଭରସା ରଖ। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସଦାବେଳେ ଦେଖୁଛି। ଅନୁଭୂତି ବହୁତ ଦିନରୁ ଇଚ୍ଛା ଥିଲା ଆସିକି ଟିକେ ଅନୁଭୂତିରେ ଠିଆ ହେବି ବୋଲି, ଆଜି ଭଗବାନ ମୋତେ ସୁଯୋଗ ଦେଇଛନ୍ତି। ମୁଁ ଆଜି ଭଗବାନଙ୍କୁ ଜଣେଇକିରି ଆସିଛି, ସକାଳୁ ବି ଜଣେଇକି ଆସିଛି, ମୁଁ ଟିକେ ଅନୁଭୂତିରେ ଠିଆ ହେବି, ଏତିକି ମୁଁ ଜଣେଇକି ଆସିଛି। ମୋର ମନସ୍କାମନା ପୂର୍ଣ୍ଣ ହେଲା। ଆଉ ଦିନଟିଏ ନାତିଟି ଆସିକି ଗୋଟିଏ ଭଜନଟିଏ ଗାଇବ, ଏତିକି ମୋର ମନସ୍କାମନା।
ହଉ, ସେ ନାତି ଆସୁ, କେତେବେଳେ ଭଜନ ଗାଅ, ଆମ ଭଜନ ପ୍ରୋଗ୍ରାମ ଆରମ୍ଭ ହଉ, ତମ ନାତି ଗାଇବ। ତମ ଅଭିଯୋଗଟା ଭାରି ଜୋର। ଆରେ ଯୋଉଟା ଅଛି ଆଗ ତାକୁ ଦେଖୁନ ଟିକେ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ମା ଆସନ୍ତୁ। କ'ଣ ଆସିଲା ବେଳକୁ ସବୁ? ଆଚ୍ଛା ହଉ, ମା କ'ଣ ନାଁ କ'ଣ?
ଲିଲି ବାରିକ।
ଲିଲି। ଲିଲି ଅର୍ଥ କ'ଣ?
ଲିଲି ଫୁଲ।
ଆରେ ଲିଲି ତମର ଇଂରାଜୀ ନାଁଟା ଏଇଟା?
ଫୁଲ।
ଲିଲି ଅର୍ଥ ଫୁଲ ନୁହଁ, ଫ୍ଲାୱାର ମାନେ ଫୁଲ। ଲିଲି ଫୁଲ ଅବଶ୍ୟ କହିଛନ୍ତି ଠିକ ନାଇଁ କି? କୋଉ ଫୁଲ?
ସେଇଟା ଜାଣିନି।
ସେଇଟା ହଁ, ମୁଁ କହିଦେଉଛି, କଇଁ ଫୁଲ। ହଁ, ଲୋଟସ୍ ହେଲା ପଦ୍ମ ଫୁଲ, ଲିଲି ହେଲା କଇଁ ଫୁଲ। କଇଁ ଫୁଲ, ମାଟି କଇଁ ଫୁଲିଆ ଭଳିଆ ହେଇଛି। ଆମର ଯେଉଁ ବୁଢ଼ା ଶଙ୍ଖାରି ଯେମିତି ହେଇଥିଲା କଇଁ ଫୁଲ ଭଳିଆ ହାତ, ଦେଖୁନ ମାର ହାତ ଛୋଟିଆ ଛୋଟିଆ ହାତ, କଇଁ ଫୁଲିଆ ହାତ, ବୁଢ଼ା ଶଙ୍ଖାରିର କଥାରେ ବଢ଼ିଆ। ଆଚ୍ଛା, ଆସମାନ ତାରା, ଚୂନ ଟିପି, ବଉଳ ଫୁଲିଆ, ବିଛା ମାଳିଆ, ଯେଉଁ ସବୁ ତାରା। ଆଚ୍ଛା ହଉ, ମା କୋଉଠୁ ଆସିଛ?
ରାୟଗଡ଼ା, ରାୟଗଡ଼ା ଜିଲ୍ଲା ଜେକେପୁର।
ରାୟଗଡ଼ା। ଆରେ ବା, ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଗୋଟେ ପୁଅର କହିବି। ଖରା ଦିନ ଥିଲା, ଛୁଟି ଥିଲା, ଖରା ଦିନ ଛୁଟି ଥିଲା। ସେ ସବୁ ପିଲା ବସିକି ଖେଳୁଥିଲେ ବାହାର ରୁମ୍ରେ ଆମର। ଆମ ଦୋକାନ ପିଲା ବି ଶୋଇଥିଲା ସେଠି। ସେ ଛାତ ହଠାତ୍ ଗଳି ପଡ଼ିଲା, ସେ ମୋ ପୁଅ ଉପରେ ପଡ଼ିଲା, ମୋ ପୁଅ ଉପରେ ପଡ଼ିଲା, ଦୋକାନ ପିଲା ଉପରେ ପଡ଼ିଲା, ଝିଅ ଉପରେ ବି ପଡ଼ିଲା। କିନ୍ତୁ ପୁଅକୁ ଟିକେ ଜୋର ମାଡ଼ ବାଜିଥିଲା, ଦୋକାନ ପିଲାକୁ ବି ବାଜିଥିଲା, କିନ୍ତୁ ସେଇ ଜଗନ୍ନାଥଙ୍କ ଦୟାରେ କିଛି ହେଇନଥିଲା। ଏକ୍ସରେ କଢ଼ା ହେଲା, କିନ୍ତୁ କିଛି ନର୍ମାଲ ଥିଲା, କିଛି ଫ୍ରାକ୍ଚର ବି ନଥିଲା, ଭଲ ଥିଲା। ସେତିକି ଅନୁଭୂତି ମୋର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସେ ଜୟ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଅଛନ୍ତି ସମସ୍ତଙ୍କ ପାଇଁ। ସବୁଦିନ ଡାକ ଶୁଣନ୍ତି, କିଛି ନଥିଲେ ବି କୁଆଡ଼େ କ'ଣ ହେଇଯାଏ, ମୋର ଆଜି ଅସୁବିଧା ଅଛି କ'ଣ କରିବି, ମାନେ ସେ ଶୁଣନ୍ତି, ଡାକ ଶୁଣନ୍ତି, ସବୁ ସୁବିଧା ରଖନ୍ତି। ଜଗନ୍ନାଥ ଉପରେ ଏତିକି ବିଶ୍ୱାସ ମୋର। ଆଉ
ଇଏ କହୁନ, ମୁଁ ତ ତମକୁ ତ ଡାକିଛି କହିବାକୁ, ତମେ କହିବ ନା ଆଉ।
ଝିଅର ବି ଟନସଲ୍ସ ଥିଲା, ଶଙ୍ଖିରେ ସମସ୍ତେ ଡରଉଥିଲେ, ଏ ହେବ ସିଏ ହେବ, ଅପରେସନ୍ ହେବ। ସେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଥିଲି ମୁଁ, କିନ୍ତୁ ଜଗନ୍ନାଥ ଶୁଣିଛନ୍ତି ମୋ ଡାକ, ମେଡ଼ିସିନ ଦ୍ୱାରା ଭଲ ହେଇଯାଇଛନ୍ତି। ତାଙ୍କ ତା ଚୁଟି ପକାଇବା ପାଇଁ ଆସିଥିଲି, ଚୁଟି ପକେଇଲି। ଆଉ ଶାଶୁଙ୍କ ଶ୍ରାଦ୍ଧ ବି ଦେବା ପାଇଁ ଆସିଥିଲି, ଶ୍ରାଦ୍ଧ ବି ଦେଲି।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନ ସାର୍, ସକାଳୁ ଉଠୁ ଉଠୁ ମୁଁ ଜୟ ଜଗନ୍ନାଥ ଦିନ ସାରା ଲଗାଏ, ରାତି 12ଟା ଯାଏଁ ଲଗେଇଥାଏ ଆମର ଜୟ।
12ଟା ପର୍ଯ୍ୟନ୍ତ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଟିକେ ସିଧା ରହିବ। ହଁ, ଦର୍ଶନ କରିସାରିଲ ନା ନାଇଁ?
ଆଜ୍ଞା ସାର୍।
ବେଗ ଏମିତି ଧରିକି ଯାଇଥିଲ ନା ପୁରା କାନ୍ଧରେ ପକେଇଥିଲ?
ଏମିତି ଧରିଥିଲି।
ମାଙ୍କଡ଼ ଭିଡ଼ି ନାହାନ୍ତି ତ?
ନା।
ରକ୍ଷା ହେଇଛି। ହଁ, ମାଙ୍କଡ଼ ଗୁଡ଼ା ବି ଭଲ ହେଇଗଲେଣି। ଆଉ ଏବେ ଦେଉଳରେ, ଆଗେ ମାଙ୍କଡ଼ ଗୁଡ଼ା ବଦମାସିଆ ଥିଲେ, ଏବେ ଦେଉଳରେ ମାଙ୍କଡ଼ ଗୁଡ଼ାକ ଭଲ ହେଇଗଲେଣି, ମଣିଷ ଗୁଡ଼ାକ ଆମେ ସବୁ ମାଙ୍କଡ଼ ହେଇଗଲୁଣି। ଆମର ମାଙ୍କଡ଼ାମି ଅଧିକା ଯାଉଛି, କିନ୍ତୁ ମାଙ୍କଡ଼ ଗୁଡ଼ା ଦେଖିଲେ ମଣିଷ ଗୁଡ଼ା ତ ମାଙ୍କଡ଼ାମି କରୁଛନ୍ତି। ହଉ, ତେବେ ମା ନାଁ କ'ଣ?
ନିବେଦିତା ରଣା, ବାଲେଶ୍ୱର ରେମୁଣା କ୍ଷୀରଚୋରା ମନ୍ଦିର ପାଖରୁ ଆସିଛି।
ହଇ, ନିବେଦିତା ରଣା, ବାଲେଶ୍ୱର ରେମୁଣା, ଆଉ କ୍ଷୀର ଚୋରିରେ ପ୍ରବୀଣା।
ଆଜ୍ଞା।
କ୍ଷୀର ଚୋରା ଗୋପୀନାଥ ଅଛନ୍ତି ସେଠି। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ପ୍ରଥମତଃ ଜଗନ୍ନାଥଙ୍କୁ ମୋ ବାବା ମାନେ ଛୋଟବେଳୁ ଚିହ୍ନିଥିଲେ। ତାପରେ ସିଏ ତାଙ୍କ ଦେହ ବହୁତ ଖରାପ ହେଲା, ବୟସ ପୂର୍ବରୁ ହିଁ ସେ ଚାଲିଗଲେ। ଆଉ ଟିକେ ଇଚ୍ଛା ଥିଲା ତାଙ୍କୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, କରିପାରିଲିନି। ସେଇଟା ଗୋଟେ ବହୁତ ଅବସୋସ ରହିଗଲା ମନରେ। ତାପରେ ପ୍ରଥମ ଅନୁଭୂତି ହେଲା, ପ୍ରଥମ ସବୁଦିନ ତ ମୁଁ ପୁରା ଛୋଟବେଳୁ ହିଁ ଜଗନ୍ନାଥଙ୍କ ମାନେ ବହୁତ ଭଲ ପାଏ। ତାପରେ ଆମର ଝିଅଟେ ପ୍ରେଗନେନ୍ସି ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ହେଇଥିଲା, ଝିଅ ଜନ୍ମ ହେଲା, ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ସମସ୍ତେ ନେକ୍ସଟ ପିଲାବେଳକୁ ଡରେଇଲେ, କହିଲେ ସେଇ ପ୍ରୋବ୍ଲେମ୍ ହେବ, ମାନେ ମରିବା ବଞ୍ଚିବା ଭଳିଆ ପ୍ରୋବ୍ଲେମ୍ ହେଇଥିଲା, ସେଇ ପ୍ରୋବ୍ଲେମ୍ ହେବ। ମୁଁ ଖାଲି ସବୁଦିନ ଆକୁଳ ବିକଳ ହେଇକି ଖାଲି ଜଗନ୍ନାଥଙ୍କ ପାଖରେ କାନ୍ଦେ, ପ୍ରଭୁ ମାନେ କିଛି ଖିଆପିଆ, ପ୍ରଭୁ କେମିତି ମାନେ ସବୁଟା ଠିକ୍ଠାକ୍ ହେଇଯାଉ, କିଛି ଅସୁବିଧା କିଛି ନ ହଉ, ସବୁଦିନ ଖାଲି ଡାକେ। ଆଉ ଘର ଲୋକଙ୍କର ବି ଟିକେ ଇଚ୍ଛା ଥିଲା ଝିଅ ପରେ ଟିକେ ପୁଅ ଚାହୁଁଥିଲେ। ତାପରେ ସିଏ ବି ଜଗନ୍ନାଥ ଆଶା ପୂରଣ କଲେ, ଆଉ କିଛି ବି କଷ୍ଟ ନାହିଁ, ପୁରା ଭଲ ହେଲା। ତାପରେ ବହୁତ ବଡ଼ କଥା ହେଲା, ମୋ ପୁଅଟା ମାନେ ଅଢ଼େଇ ମାନେ ଆଣ୍ଠୁ ଥିଲା ବେଳୁ ସିଏ ଜଗନ୍ନାଥଙ୍କୁ ମୋ ଥରେ ଅଟା ଗୁଲା ପାଇଁ କାନ୍ଦିଲା, ଅଟା ଗୁଲା ତାକୁ ଦେଇଦେଲି, ସିଏ ରୁମ୍ ଭିତରକୁ ଚାଲିଗଲା। ମୁଁ କହିଲି କିସ କରୁଛୁ ଦେଖିବା, ଦେଖିଲା ବେଳକୁ ସିଏ ପୁରା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଛୋଟ ଛୋଟ ପୁରା ଟିକି ଟିକି କରି ଖଟ ବାଡ଼ାରେ ଥୋଇ ଦେଇଛି। ଆଉ ମୁଁ ତ କହିଲି ଜଗନ୍ନାଥ ଏମାନେ ତ କିଛି ଶିଖେଇ ନାହିଁ, କିନ୍ତୁ ସେ କଲା କେମିତି? ସେଇ ଦିନଠୁ ସିଏ ପିଲା ବି ତାର ସବୁବେଳେ ଜଗନ୍ନାଥଙ୍କ ଶୋକ, ଜଗନ୍ନାଥଙ୍କ ଗୀତ, ଆଉ ସବୁବେଳେ ତାର ଜଗନ୍ନାଥ ହିଁ ଦରକାର। ଯେଠି ଯିବ ଖେଳନା ଦରକାର ନାହିଁ, ତାର ଜଗନ୍ନାଥ ହିଁ ଦରକାର। ସେଇ ପିଲା ଯେତେବେଳେ 4-5 ବର୍ଷ ହେଇଥିଲା, ତା ଆଖିରେ ଗୋଟେ ବହୁତ ବଡ଼ ବଥ ବାହାରିଲା। ସେ ବଥ ବାହାରିଲା, ମାନେ ଗୋଟେ ନଜର ଲାଗିଗଲା ଭଳିଆ କହୁଥିଲେ ଗାଁରେ। ସେଇଟା ବହୁତ ବଡ଼ ହେଇଗଲା ଯେ ଆଖି ଖୋଲି ପାରିଲାନି ଛୁଆ, ଦିନ ରାତି ବହୁତ କାନ୍ଦିଲା। ମାସେ ଖଣ୍ଡେ ବହୁତ କଷ୍ଟ ପାଇଲା। ଯେତେ ଔଷଧ ଦେଇକି ସେଇଟା ପାଚିଲାନି କି ଫାଟିଲାନି। ହୋମିଓପାଥି ଔଷଧ ଦେଇ, ଏଲୋପାଥି ଔଷଧ ଦେଇ ଫାଟିଲାନି। ଯେତେବେଳେ ବାଲେଶ୍ୱର ହସ୍ପିଟାଲରେ କହିଲେ ଅପରେସନ୍ ପାଇଁ ଦେଇକି, ତା ବାବା ବି ବହୁତ ମାନେ ବ୍ୟସ୍ତ ହେଇ ପଡ଼ିଲେ। ଦେଇ ପିଲା କହିଲା, ମା, ମୁଁ ଏତେ ଜଗନ୍ନାଥଙ୍କୁ ଡାକୁଛି, କାଳିଆ ମୋର ଜମା ଦୁଃଖ ନେଉନାହାନ୍ତି ନା? ଦେଇକି ମୁଁ କହିଲି, ରହ ଛୁଆ, ଦୁଃଖ ନେବେ। ଦେଇକି ସେତେବେଳେ ଆସିଲେ ଚାହିଁ ପାରୁନଥାଏ, କାରଣ ସେ ସବୁବେଳେ ସେ ଯିଏ ଜଗନ୍ନାଥଙ୍କୁ ଧରି ଖେଳେ, କାଳିଆ ତୁ ମୋ କଥା ବୁଝୁନୁ, କାଳିଆ ତୁ ମୋ କଥା ବୁଝୁନୁ, ମୁଁ କେତେ କଷ୍ଟ ପାଉଛି ଜାଣିଛୁ ତ? ଦେଇକି ଯେତେବେଳେ ବି ପଡ଼ିଥିବ କହିବ, ମୋତେ କାଳିଆ ଧରିନେଲେ, ତୁ ମା ବ୍ୟସ୍ତ ହବୁନି, ମୋତେ କାଳିଆ ଧରିବ, ମୋତେ କାଳିଆ ସବୁବେଳେ ରକ୍ଷା କରିବ। ଦେଇକି ତାପରେ ହେଉଛୁ ମୁଁ ଆସିଲି, ବହୁତ ମନ ଦୁଃଖରେ ବସିଥାଏ। ତା ପରଦିନ ଅପରେସନ୍ ହେଇଥାନ୍ତା। ତା ବାବା କହିଲେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ କଷ୍ଟ ଦେବେ, ଛୁଆକୁ ପିଟାପିଟି କରିବେ, କିସ କରିବେ, ଆମେ ପ୍ରାଇଭେଟ୍ରେ କରିବା। ପ୍ରାଇଭେଟ୍ର 5-6 ହଜାର ଟଙ୍କା ନେବେ କହିଲେ। ତା ବାବା କହିଲେ, ହଉ ତାହେଲେ ଠିକ୍ ଅଛି, ଦେଖିବା କରିବା, ଆଉ ଯାହା ବି ହଉ କରିବା। ତାପରେ ଆସିକି ମନ ଦୁଃଖରେ ବସିଥାଏ। ଦେଇକି ମନେ ପଡ଼ିଲା, ମୁଁ ଟିକେ କାଟ ପାଣି ଏକା କିସ କୁହନ୍ତି, ସେଇଟା ପାଦୁକ ଟିକେ ଲଗେଇଦେନେ ଆଉ ଭଲ ହେଇଯିବ କି? ତାପରେ ଠାକୁରଙ୍କର ତୁଳସୀ ପାଣି ଆଉ ଯେଉଁ କିଛି ଗାଁରେ କହିଲେ ଟିକେ କାଟ ପାଣି କରିବା କଥା, ସେଇଟା ଆଣିକି ମାରିଦେଇଛି। ତାପରେ ଅପରେସନ୍ କରିବା ପାଇଁ ନେଲୁ। ରେମୁଣା ଗୋଲେଇ ପହଞ୍ଚିଛୁ, ବଥ ତାର ଆପେ ଆପେ ଫାଟିଲା। ଫାଟିକି ତାପରେ ଆଉ ଖାଲି ଡକ୍ଟରଙ୍କୁ ଟିକେ ଦେଖେଇ ଦେଇକି, ଡକ୍ଟର କହିଲେ 4ଟା ବେଳେ ଅପରେସନ୍ ହେବ, ଆଉ ନେଇ ଆସିବେ। ଦେଇ ପୁଣି ଘରକୁ ନେଇ ଆସିଲୁ। ଘରକୁ ତ 4ଟା ବେଳକୁ ପୁରା ସବୁ ସଫା ହେଇଗଲା, ଆଉ ଅପରେସନ୍ ପାଇଁ ଦରକାର ପଡ଼ିଲାନି। ଦେଇ କହିଲା, ମା ଦେଖିଲୁ ତ, ମୋ ଜଗନ୍ନାଥ, ମୋ କାଳିଆ ମୋତେ ରକ୍ଷା କଲା, ମୋ ଇଏ ହେଲା। ଆଜି କାଲି ଟ୍ରେନ୍ରେ ଆସିଲା।
ନାଇଁ, ଆଉ ଟ୍ରେନରେ ଆସନି। ତମେ ବଢ଼ିଆ କଥା କହିଲ। ମହାପ୍ରଭୁଙ୍କ ଦୟାରୁ ବେଳ ପଡ଼ିଲେ ଏମିତି ବି ହୁଏ, 5-7 ହଜାର ଖର୍ଚ୍ଚ ପଡ଼ିବାକୁ ହେଲେ ମଧ୍ୟବିତ୍ତ ପରିବାର ବର୍ଗ ଲୋକ ବା ନିମ୍ନବର୍ଗ ସେମାନେ କ'ଣ କରିବେ, କେଉଁଠୁ ଆଣିବେ? ପୁଣି ପରିଶ୍ରମ, ତା ସହିତ ଯିଏ ଯେତିକି କଷ୍ଟ ରୋଜଗାର କରୁଛନ୍ତି। କିନ୍ତୁ ମହାପ୍ରଭୁ ଦେଖିଲେ ଯେ ଏତେ କଷ୍ଟ ସହିଲାଣି, ଆଉ ଯିଏ ମୋତେ ଭରସା କରି ରହିଛି, ତେଣୁ ମୁଁ ଯଦି ତାକୁ ପୁଣି ବେଶୀ କଷ୍ଟ ଦେବି, ତେଣୁ ମୋ ବାନାରେ ନିନ୍ଦା ଲାଗିବ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥଙ୍କ ଉପରେ ବହୁତ ଭରସା ରଖନ୍ତୁ, ଆତ୍ମବିଶ୍ୱାସ ରଖନ୍ତୁ। ଜଗନ୍ନାଥ କେବେ ବି ହଇରାଣ କରିବେନି, କେବେ ବି ନିରାଶ୍ରୟ କରିବେନି, ଆଉ ସବୁବେଳେ ହିଁ ରକ୍ଷା କରିଛନ୍ତି, ରକ୍ଷା କରିବେ।
ଜଗନ୍ନାଥଙ୍କୁ ଭରସା କରନ୍ତୁ, କେବେ ବି ମହାପ୍ରଭୁ ନିରାଶ କରିବେନି, ସବୁବେଳେ ମହାପ୍ରଭୁ ଭରସାକୁ ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ମୁଁ ତ ଆଉ କିଛି ଚ୍ୟାନେଲ୍ ଦେଖିବା ପାଇଁ ଭଲ ଲାଗେନି। ଆଉ ସକାଳଠୁ ରାତି ଯାଏଁ, ରାତିରେ ଶୋଇବା ପାଇଁ ଯାଉଥିବି, ଟିକେ ଟିଭିଟା ଖୋଲିଦେଇକି ଠାକୁରଙ୍କ ମୁହଁଟା ଟିକେ ଦେଖିଦେଇକି, ଆଖି ବନ୍ଦ କରି ଠାକୁରଙ୍କ ମୁହଁଟା ଟିକେ ମାନେ ଭାବି ଦେଇକି ଟିକେ ଶୋଇପଡ଼ିବି, ଏଇଭଳିଆ କରେ। ମାନେ ଜଗନ୍ନାଥଙ୍କ ମୋତେ କୌଣସି ଚ୍ୟାନେଲ୍ କିଛି ଭଲ ଲାଗେନି। ଟିକେ ନ୍ୟୁଜ୍ ଦେଖେ ବେଳେବେଳେ, ନହେଲେ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମାଳତୀ ଚୌଧୁରୀ, ମାଳତୀ ଚୌଧୁରୀ।
ମାଳତୀ ଚୌଧୁରୀ। ଚୌଧୁରୀର ମା କୋଉଠି ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ବ୍ରହ୍ମପୁରରେ କିନ୍ତୁ ଚୌଧୁରୀ ବେଶୀ ଅଛନ୍ତି ଦେଖାଯାଆନ୍ତି, ନାଇଁ କି? ଆଚ୍ଛା, ମୁଁ ମନେ ମନେ ଭାବେ ଚୌଦ୍ୱାରରେ ଚୌଧୁରୀ ଅଛନ୍ତି, ହେଲେ ବ୍ରହ୍ମପୁରରେ ଚୌଧୁରୀ ଅଧିକା। ଆଚ୍ଛା ହଉ, ବ୍ରହ୍ମପୁର କୋଉ ଜାଗାରେ?
ବ୍ରହ୍ମପୁର ମେନ୍ ରୋଡ଼ ଲାଞ୍ଜିପଲ୍ଲୀ।
ଲାଞ୍ଜିପଲ୍ଲୀ, ବଢ଼ିଆ ଜାଗା ଆଉ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ।
2011 ସାଲରେ ଆଜ୍ଞା ଆମେ ଗୋଟେ ଭୋଜିକି ଯାଇଥିଲୁ। ଝିଅ ଦେହ ଭଲ ପୁରା ଠିକ୍ ଥିଲା, ଆମେ ସବୁ ଯାଇଥିଲୁ। ହଠାତ୍ରେ ଗୋଟେ ସାଙ୍ଗେ ସାଙ୍ଗେ ଅଚାନକ ଗୋଟେ ଜ୍ୱର ପଳେଇ ଆସିଲା। ଜ୍ୱର ପଳେଇ ଆସିଲା ପରେ ଏତେ ଆମେ ଜାଣିନଥିଲୁ, ସେ ଶୋଇଛି ତ ଶୋଇଛି, ପୁରା ସେନ୍ସଲେସ୍ ହେଇକି ଶୋଇଛି। ସାଙ୍ଗେ ସାଙ୍ଗେ ଆମେ ଅଟୋ ଡାକିକି ସାଙ୍ଗେ ସାଙ୍ଗେ ନେଇକି ଡକ୍ଟର ପାଖକୁ ଦେଖେଇଲୁ, ସାଙ୍ଗେ ସାଙ୍ଗେ ସେନ୍ସ ଆସିଲା। ସେଦିନଠୁ ମୁଁ ଭାବିଲି ଜଗନ୍ନାଥ ମୋ ପାଇଁ ସବୁଦିନ ଅଛନ୍ତି ଆଉ ରହିବେ ବି। ସେତିକି ଅଚାନକ ମାନେ ବଞ୍ଚିବାର ଆଶା ନଥିଲା, ଗୋଟେ 5 ମିନିଟ୍ରେ ଜୀବନ ଚାଲି ଯାଇଥାନ୍ତା। ସାଙ୍ଗେ ସାଙ୍ଗେ ନେଇକିରି ସେଠି ଅଟୋ ଆଣିକି ସାଙ୍ଗେ ସାଙ୍ଗେ ସାଲାଇନ୍ ଚଢ଼େଇକିରି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଆସି ଘରକୁ ଆମେ ପହଞ୍ଚିଲୁ। ସେଇଟା ମୋ ବହୁତ ବଡ଼ ଅନୁଭୂତି ଆଜ୍ଞା। ଆଉ 2011 ସାଲରେ ଆଜ୍ଞା।
କେବେର କଥା ଇଏ? 2011ରେ।
ଗେଣ୍ଡାଳିଆ କହି ଗୋଟେ ଗାଁକୁ ଯାଇଥିଲୁ। ସେ ଗାଁରେ ସାଙ୍ଗେ ସାଙ୍ଗେ ଭଲରେ ଯାଇଥିଲୁ ଭୋଜିକି, ସାଙ୍ଗେ ସାଙ୍ଗେ ଅଚାନକ ତ ଛାନିଆ ହେଇ କୌଣସି ଗୋଟେ ଜ୍ୱର ଗୋଟେ ହଠାତ୍ରେ ପଳେଇ ଆସିଲା, ସେ ସେନ୍ସଲେସ୍ ହେଇଗଲା। ଆମେ ଦେଖିନୁ ବି, ଉଠେଇଲୁ, ଉଠେ କହିଲେ, ଏତେ ସିରିୟସଲି ମୁଣ୍ଡକୁ ଚଢ଼ିକିରି ଜ୍ୱର ଆସିଲା। ତାପରେ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ, ସେ ବଞ୍ଚିବାର ଆଶା, ଦାନ୍ତ ପାଟି ପୁରା ପଡ଼ିଯାଇଥିଲା। ସାଙ୍ଗେ ସାଙ୍ଗେ ଅଚାନକ ସେ ସାଲାଇନ୍ ଦ୍ୱାରା ସେ ସାଙ୍ଗେ ସାଙ୍ଗେ ଠିକ୍ କଲା, ସେ ଭଲ ଲାଗିଲା ସେଇଟା ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିଛି, ଜଗନ୍ନାଥ ପାଖରେ ସମସ୍ତଙ୍କର ଭରସା ରହୁ, ଜଗନ୍ନାଥ ଉପରେ ସମସ୍ତେ ବ୍ୟାକୁଳ ଭାବରେ ଡାକି ଏ ଜୀବନ ଯାଉ ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଚ୍ୟାନେଲ୍ ଲାଗିଥାଏ ଆଜ୍ଞା, ସବୁବେଳେ ସକାଳେ ସନ୍ଧ୍ୟାବେଳେ ମଙ୍ଗଳ ଆଳତୀ, ଧୂପ ଆଳତୀ ସବୁ ଆମେ ଦେଖେ, ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ?
ବିମଳାକାନ୍ତ ମିଶ୍ର। ମୁଁ ଆସିଛି ସମ୍ବଲପୁର ଜିଲ୍ଲାରୁ, ମା ସମଲେଶ୍ୱରୀଙ୍କ ପୀଠରୁ।
ସମ୍ବଲପୁର ଜିଲ୍ଲା ସମଲେଶ୍ୱରୀଙ୍କ ପୀଠ, ବଢ଼ିଆ ନାଁଟି, ବିମଳାକାନ୍ତ ମିଶ୍ର। ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗନ୍ନାଥଙ୍କର ତ ଡୋରି ନ ଲାଗିଲେ କେହି ଆସିପାରିବେନି ଧାମକୁ। ମୋ ପ୍ରତି ବୋଧେ ଠାକୁରଙ୍କର ମାନେ ଡୋରି ଲାଗିନଥିଲା, ମୁଁ ଆସୁନଥିଲି। ଏମିତି ଗୋଟେ ସମୟ ଥିଲା, ମୁଁ ମୋ ଭାଇନାଙ୍କର ନିଜ ଗାଡ଼ି ଥିଲା, କିନ୍ତୁ ମୁଁ ବାହାରିଲି ଭାଇନାଙ୍କ ସାଙ୍ଗରେ ଆସିବା ପାଇଁ, କିନ୍ତୁ ସେ ଟାଇମ୍ରେ ଭାଇନା ମୋତେ ଛାଡ଼ି ଦେଇକି ଆସିଥିଲେ। କିନ୍ତୁ ଏମିତି ଗୋଟେ ସମୟ ଥିଲା ଯେ ମୁଁ ଫଟା ପ୍ୟାଣ୍ଟ ଆଉ ପକେଟରେ ପଇସା ନଥିଲା, ମୁଁ ବନ୍ଧୁ ଘରକୁ ଆସିଥିଲି ଆଉ ସେଠୁ ବନ୍ଧୁମାନେ କହିଲେ ଚାଲ ଯିବା। ଏମିତିରେ ମୁଁ ଭାବିଲି ଜଗନ୍ନାଥଙ୍କର ଏଇଟା ଡୋରି ଲାଗିଲା ଆଉ ମୋତେ ଯିବାକୁ ପଡ଼ିବ। ମୋ ମନକୁ ଗୋଟେ ଇଏ ଆସିଲା। ସେଠି ମୋର ଜଣେ ପିତୃତୁଲ୍ୟ ଶ୍ୱଶୁର ବାପା, ସିଏ ଲୁକେଇକିରି ଭାଇ ଭଉଣୀଙ୍କ ପାଖରୁ 500 ଟଙ୍କା ଦେଲେ ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭାଇମାନଙ୍କ ସାଙ୍ଗରେ ପଳେଇ ଆସିଲି। ବାଟରେ ମୋ ଜୋତା ଛିଣ୍ଡି ଯାଇଥିଲା, ତାକୁ ମଧ୍ୟ କିଛି ଇଏ କରିପାରିଲିନି। ସେମିତି ନଙ୍ଗଳା ଫଙ୍ଗଳା ଗୋଡ଼ରେ ଠାକୁରଙ୍କ ପାଖକୁ ଦୌଡ଼ି ଦୌଡ଼ି ଗାଡ଼ିରେ ଆସିଲି। ଆସିକିରି ଦର୍ଶନ ବି କଲି, ଠାକୁର ଭଲରେ ଇଏ କଲେ। ତାପରେ ଏମିତି ଲାଗିଲା ଯେମିତି ମୁଁ କେତେ ଦିନର ଗୁଡ଼ାଏ ପାପ ଥିଲା, ଯେଉଁ ଯୋଗୁରୁ ମୁଁ ଠାକୁରଙ୍କୁ ଦର୍ଶନ କରିପାରୁନଥିଲି, ଠାକୁର ମୋତେ ଦର୍ଶନ ଦେଉନଥିଲେ। ଆଉ ଗତ ବର୍ଷ ଛାଡ଼ି ତା ଆର ବର୍ଷ ସୁନାବେଶ ବେଳକୁ।
ଇଏ ଘଟଣା କେବେର ଥିଲା?
ଏଇଟା ଆଜ୍ଞା 1999 ମସିହାର ଥିଲା।
1999 ମସିହାର କଥା ଥିଲା, ନାଇଁ କି? ତାପରେ ମହାପ୍ରଭୁ ଏବେ ସବୁ ଅବସ୍ଥା ସୁଧାରି ଦେଇଛନ୍ତି।
ଆଜ୍ଞା, ମହାପ୍ରଭୁଙ୍କର ଡୋରି ନ ଲାଗିଲେ କେହି ପୁରୀକୁ ଆସିପାରିବେନି। ତାଙ୍କ ଡାକରା ବିନା କୌଣସି ପତ୍ରଟିଏ ବି ହଲେନି, ତାଙ୍କର ଦୟା ବିନା। ସମସ୍ତ ଭକ୍ତଜନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆନ୍ତରିକତାର ସହିତ ଡାକନ୍ତୁ, ଭଗବାନ ନିଶ୍ଚୟ ଶୁଣିବେ। ଭଗବାନ ଦୟାଳୁ, ସେ କାହାରି କୌଣସି ଭକ୍ତର ମନ କଥା ନ ଜାଣନ୍ତି ବୋଲି କଥା ନାହିଁ। ଏଣୁ ଭକ୍ତମାନଙ୍କୁ ମୋର ଅନୁରୋଧ, ସବୁବେଳେ ଜଗନ୍ନାଥ ନାମ ରଟୁଥାନ୍ତୁ, ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଇତ୍ୟାଦି ଯେତେ ଅଛି ସଂସାରରେ ଦୁଃଖ ସବୁ ଧୀରେ ଧୀରେ ଦୂର ହେଇଯିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋ ସପରିବାର ଦେଖନ୍ତି। ଆମେ ପ୍ରାତରୁ ଠାକୁରଙ୍କର ଯେଉଁ ମଙ୍ଗଳ ଆଳତୀ, ଆପଣଙ୍କର ପହଡ଼ ଖୋଲା, ଏଗୁଡ଼ାକ ସବୁ ଦେଖୁ, ନନାମାନଙ୍କର ପ୍ରବଚନ ଗୁଡ଼ାକ ଦେଖୁ, ଆଉ ଯେଉଁ ଆମ ସନ୍ଥମାନେ ଅଛନ୍ତି ତାଙ୍କର ଯେଉଁ ଅଛି ପ୍ରବଚନ ଗୁଡ଼ାକ ସେଗୁଡ଼ାକ ଶୁଣୁ। କାହିଁକିନା ମୁଁ ବି ଗୋଟେ ବ୍ରାହ୍ମଣ ପରିବାରରୁ, ତେଣୁ ମୁଁ ଭଗବାନଙ୍କର ଅର୍ଚ୍ଚନା ପୂଜା ଅର୍ଚ୍ଚନା କରେ। ଭଗବାନ ମୋତେ ଦେଇ ଶିଖେଇଛନ୍ତି। ତେଣୁକରି ମୁଁ ଦିନେ ଭାବିଲି ଯେ ଭଗବାନ ମୋତେ ଏଇଟା ଶିଖେଇଛନ୍ତି। ମୁଁ ଛାଡ଼ି ଦେଇଥିଲି ଆଜ୍ଞା 20 ବର୍ଷ, ମୁଁ ପୁରୋହିତି କରିବାର ବି ଛାଡ଼ି ଦେଇଥିଲି। କିନ୍ତୁ ଏମିତି ଗୋଟେ ଦିନ ଆସିଲା, ଆମର ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲରେ ଗୋଟେ ବିଷ୍ଣୁ ମନ୍ଦିର ଅଛି, ମୋତେ ଯେମିତି ଠାକୁର ଡାକିଲେ ଯେ ମୁଁ ଯାଇକି ସେଠି ତାଙ୍କର ସେବା କରେ। ମୁଁ ଗୋଟେ ବର୍ଷ କାଳ ସେଠି ସେବା କରିପାରିଲି। ତାପରେ ସେଠୁ ମୋତେ ଠାକୁର ପୁଣି ସମ୍ବଲପୁରକୁ ଫେରେଇ ନେଲେ। ଆଉ ସେଠି ମୁଁ ଏବେ ପୁରୋହିତି କରିକି
ନିଜର ଜୀବିକା ନିର୍ବାହ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଆଜ୍ଞା, ସୁଜନ ସାମଲ, ଢେଙ୍କାନାଳରୁ ଆସିଛି ଆଜ୍ଞା। ପୁରୀର ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଆସିପାରନ୍ତିନି।
ଢେଙ୍କାନାଳରୁ ଆସିଛନ୍ତି। ଢେଙ୍କାନାଳ କୋଉ ଜାଗା?
ଢେଙ୍କାନାଳ ଘଟିପିରି ବାହାପୁଲାନି ଆଜ୍ଞା।
ଆଚ୍ଛା, ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ଯେ ମୁଁ ଥରେ ନାହିଁ, 5-6 ଥର ଆଇଲିଣି, ବାବାଙ୍କର ଡୋରି ଲାଗିଛି। ଏବେ ଆର ମାସରେ ଆମ ପୁଅ କ'ଣ ହେଲା, ଥରେ ହଜିକିରି ପଳେଇଗଲା। ଭଗବାନଙ୍କୁ ଡାକିଲି, ଭଗବାନ କଥା ଶୁଣିଲେ, ତା ଦେହରେ ମୋର ଇଚ୍ଛା ପୂରଣ କଲେ। ମୁଁ ଭଗବାନଙ୍କ ଦ୍ୱାରା ମୁଁ ଟିକେ ଭଲରେ ଅଛି, ପରିବାର ବି ଭଲ ଅଛନ୍ତି, ଆଉ ମିସେସ୍ ବି ଆମର କୃଷ୍ଣ ଦୀକ୍ଷା ନେଇ।
ବାବା, ତମେ କ'ଣ ମହାପ୍ରଭୁଙ୍କର ଅନୁଭବ କରିଛ, କଥାକୁ ଟିକେ ଅନୁଭୂତି କୁହ। ତମର କିଏ କ'ଣ କର, ଆମେ ତମକୁ ସାର୍ଟିଫିକେଟ୍ ମାଗୁନୁ, ତମ ବାୟୋଡାଟା ଆମର ଦରକାର ନାହିଁ। ବାୟୋଡାଟାଟି ସେଇ ଦରକାର, ତମେ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ କରିଛ?
ମହାପ୍ରଭୁକୁ ଭଲରେ ମୁଁ କଲି।
କ'ଣ ଅନୁଭୂତି ଅଛି କହିଲ ଟିକେ?
ଯାହା ମୁଁ ଚାହିଁଥିଲି ମୋତେ ଭଗବାନ।
କ'ଣ ଚାହିଁଥିଲ ମହାପ୍ରଭୁ ଦେଲେ?
ଚାହିଁଥିଲି ମୁଁ ନିଜ ଗାଡ଼ିରେ ନିଜ ଗୋଟେ, ମୁଁ ଗୋଟେ ଡ୍ରାଇଭର କାମ କରୁଥିଲି, ନିଜ ହିସାବରେ ମୋତେ ଗୋଟେ ଗାଡ଼ିରେ ମୋତେ ଭଗବାନ ଦେଲେ ନିଜ।
ବଢ଼ିଆ କଥାଟିଏ। ଦେଖ, ଆରେ ତମେ ଗୋଟେ ଡ୍ରାଇଭରଟି, ତମ ଉପରେ କେତେ ଲୋକଙ୍କର ଜୀବନ ନିର୍ବାହ କରୁଛି। ଆଉ ଗାଡ଼ିଟା ଟିକେ ଷ୍ଟେରିଂ ଏପଟ ସେପଟ କରିଦେଲେ ବହି ଶେଷ। ହଁ, କେତେ ବର୍ଷ ହେଲା ଅଭିଜ୍ଞତା ତମର ଡ୍ରାଇଭିଂ?
ଆଜ୍ଞା, ଆମର 97ରୁ, 96 97ରୁ ଗାଡ଼ି ଚଲେଇଣି। ଏବେ ଆମ 7 5 6 ବର୍ଷ ହେଲା ନିଜ ଗାଡ଼ି କରି ନିଜେ ଚଲେଇଛି ଆଜ୍ଞା। ସୁରୁଖୁରୁରେ ଆମେ।
ଇଚ୍ଛା ଥିଲା ଯେ ମୁଁ ଭଡ଼ାରେ ଗାଡ଼ି ଚଲାଉଛି, ଅନ୍ୟ ମାଲିକ ପାଖରେ କାମ କରୁଛି, ତାଙ୍କ ଗାଡ଼ି ନେଇକି ଯାଉଛି, କିନ୍ତୁ ଯାଅ ମହାପ୍ରଭୁ ମୋ ନିଜର ଗୋଟେ ଗାଡ଼ିଟିଏ କରିଦିଅ। ଯାଅ, ତମ ନିଜର ମହାପ୍ରଭୁ ଗୋଟେ ଗାଡ଼ି।
ଆଜ୍ଞା, ଭଲ ଖୁସି ଅଛି, ପରିବାର ଖୁସି ଅଛନ୍ତି।
ଭଡ଼ା ବାଟି ଭଲ ମିଳୁଛି ତ?
ବଲିଆ ମିଳୁଛି। ମିସେସ୍ ବି ରାଧାକୃଷ୍ଣ ଭଗବାନଙ୍କର ଦୀକ୍ଷା ନେଇଗଲେ।
ସିଏ କ'ଣ କଲେ ଆମର ଦରକାର ନାହିଁ। ତମେ ଗାଡ଼ି ଚଲା, ତମକୁ ମହାପ୍ରଭୁ ଗୋଟେ କଥା ଦେଖ, ତମେ ମହାପ୍ରଭୁଙ୍କୁ ଡାକି ଡାକି ଯେ ନାଇଁ ମୁଁ ମୋର ନିଜର ଗାଡ଼ି ଖଣ୍ଡେ ନେଇକି ଯିବି, ଏ କଥାଟି ମହାପ୍ରଭୁ
ଶୁଣିଲେ ଆଜ୍ଞା।
ଆଉ ଗାଡ଼ି ଚଲେଇଲା ବେଳେ କିଛି ତମର ବା ଚଲେଇ ସାରିଲା ପରେ ବାଧା ଲାଗିଲେ, ଟିକେ ଦେହ ମୁଣ୍ଡ ବାଧା ଲାଗିଲେ?
କିଛି ନାହିଁ। କିଛି ନାହିଁ।
କିଛି ନାହିଁ। ହସି କହୁ ନାଇଁ, ଜଣା ପଡ଼ୁନି ନା, ଜଣା ପଡ଼ୁନାହାନ୍ତି। କାହିଁ ଏମିତି ଯାଉ, ତମେ ଢେଙ୍କାନାଳ ଲୋକ, ତମକୁ ଏଇନା ଆମେ ଛାଡ଼ିବୁ? ଆଉ ଢେଙ୍କାନାଳ ଲୋକ, ବ୍ରହ୍ମପୁର ଲୋକ ଘର କଲେଣି, ବର୍ତ୍ତମାନ ଢେଙ୍କାନାଳ ଲୋକ ବି ଅଧିକ ଦେଖାଯାଉଛନ୍ତି ଏଠି। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କ ଭଗବାନଙ୍କର ଆଶୀର୍ବାଦ ଥାଉ, ଭଗବାନ ନୀଳା ଲାଗିଥାଉ, ଏଇ ନୀଳାରେ ସମସ୍ତେ ଆସିଥାନ୍ତୁ, ନୀଳାରେ ଆସିଥାନ୍ତୁ, ସବୁ ପୁରୀ ଦର୍ଶନ କରନ୍ତୁ ଆଉ ଭଲରେ ଭଲରେ ଯାଆନ୍ତୁ, ଭଲରେ ଭଲରେ ଆସନ୍ତୁ। ଏଇଟା ମୋର ଅନୁଭୂତି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖୁଛି ଥରେ ଥରେ, ଯେତେବେଳେ ଗାଡ଼ି ଠିଆ ହେଲେ, ସନ୍ଧ୍ୟାବେଳେ କେତେବେଳେ, ସକାଳୁ ଯେତେବେଳେ ଜୟ ଜଗନ୍ନାଥ ଆପଣଙ୍କର ସିରିଏଲ୍ ଦେଖୁଛି ଆଉ ଖୁସିରେ ଅଛି ମୁଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲ ମା?
ମଞ୍ଜୁଲତା ମହାକୁଡ଼। ମଞ୍ଜୁଲତା ମହାକୁଡ଼।
ମଞ୍ଜୁଲତା ମହାପାତ୍ର। କୋଉଠୁ ଆସିଛ ମା?
ସେ ଯାଜପୁର ରୋଡ଼।
ଯାଜପୁର ରୋଡ। ଆଚ୍ଛା ହଉ, ହଁ, କ'ଣ ରହିଛି ଅନୁଭୂତି କହିଲ?
ସାର୍, ଥରେ ମୋ ପୁଅ କ'ଣ ହେଲା, ଯାଉଥିଲା ଭୁବନେଶ୍ୱର, ଭୁବନେଶ୍ୱର ଯାଉଥିଲା, ସେଠୁ ଟ୍ରେନ୍ରୁ ଗଳି ପଡ଼ିଲା। ଗଳି ପଡ଼ିଲା, ସେଠୁ ମୋତେ ଗୋଟେ ଲୋକ ଆସିକି କହିଲା ହେଉଛି ମଞ୍ଜୁ, ଆଉ ତୋ ପୁଅ ଗଳି ପଡ଼ିଲା, ଗଳି ପଡ଼ିଲା ମୁଁ କହିଲା। ସେଠୁ ମୁଁ କହିଲି ନା, ମୋ ପୁଅ ସାଙ୍ଗେ ସାଙ୍ଗେ ଫୋନ୍ କରିଛି ଆଉ ଗଳି ନଥିବ। କହିଲା ହଁ, ତୋ ପୁଅ ଗଳି ପଡ଼ିଛି। ମୁଁ କହିଲି ଜୟ ଜଗନ୍ନାଥ, ମୋ ପୁଅ କ'ଣ ହେଲା? ସେଇଠୁ ମୋର ସେନ୍ସ ପଳେଇଲା, ସେନ୍ସ ପଳେଇଲା, ମୁଁ ଆଉ କଥାବାର୍ତ୍ତା କରିପାରିନି। ସେଠୁ ଆଉ ଜଣେ ଆସିକି କହିଲା ମଞ୍ଜୁ, ତୁ କ'ଣ ବିଶ୍ୱାସ କରୁନୁ କି? ମୁଁ କହିଲି ହଁ, ମୁଁ ଜୟ ଜଗନ୍ନାଥକୁ ଡାକିଛି, ସିଏ ବିଶ୍ୱାସ ମୋର ବହୁତ ତାଙ୍କୁ, ସିଏ ବହୁତ ମୋତେ ହେଉଛି ରକ୍ଷା କରିବେ, ମୋ ପୁଅର କିଛି ହେବନି। ସେଠୁ ମୋ ପୁଅ କ'ଣ କନି, ସେଠୁ ମୁଁ କହିଲି ପୁଅ କତିକି ଯିମି, ତା ବାପା ଜାଣିଛନ୍ତି, ତା ବାପା ଜାଣିଛନ୍ତି। ତା ବାପା କ'ଣ ହେଇଛି ମୋତେ କହିନାହାନ୍ତି, ଆଉ କହିନାହାନ୍ତି, ସିଏ ପଳେଇଛନ୍ତି। ମୋତେ କହିଲେ ମୋତେ କାଳେ କ'ଣ ହେବ ବୋଲି ସିଏ ଆଉ କହିନାହାନ୍ତି, ପଳେଇଛନ୍ତି। ସେଠୁ ମୋତେ ମୁଁ ଜଣଙ୍କ ସାଙ୍ଗରେ ଗଲି ଯଦି ମେଡ଼ିକାଲରେ ଦେଖିଲା ବେଳକୁ ମୋ ପୁଅ ପୁରା ଅଚେତ ହେଇକି ପଡ଼ିଛି। ଆଉ ପଡ଼ିଛି ଯେଉଁଠୁ ମୁଁ ସେଠୁ ଜୟ ଜଗନ୍ନାଥକୁ ହାତ ଟେକି ଦେଇଛି।
ନହେଲେ ତମେ ଅଚେତ ହେଇଯିବ। ହଁ।
ମୁଁ ସେଠୁ ଜୟ ଜଗନ୍ନାଥକୁ ହାତ ଟେକି ଦେଇଛି, ହାତ ଟେକି ଦେଇଛି। ସେଇଠୁ ମୋ ସେନ୍ସ ପଳେଇଛି। ଆଉ ପଳେଇଛି, ଦୁଇ ଚାରି ଜଣ ମୋତେ ଧରିକି ନେଇକି ଆଇଛନ୍ତି। ସେଠୁ ମୁଁ କହୁଛି ମୋ ସେ ଆମ୍ବୁଲାନ୍ସ କରିଛନ୍ତି ପୁଅକୁ ଭୁବନେଶ୍ୱର ନେଇକି ଯିବେ ବୋଲି, ପୁଅକୁ ଭୁବନେଶ୍ୱର ନେଇକି ଯିବେ ବୋଲିକି ସେ ଆମ୍ବୁଲାନ୍ସ କରିସାରିଲେନି। ସେଠୁ ମୁଁ ଯାଇ କହିଲି ମୁଁ ଯିମି ତମ ସାଙ୍ଗରେ, ମୁଁ ଯିମି ଯେ ତମ ସାଙ୍ଗରେ। କହିଲେ ନା, ତୁ ଯାଆନା। ସିଏ ଆଉ ମୋତେ ଆଉ ନେଇନାହାନ୍ତି। ମୁଁ ଘରେ ଆଉ ମୋର ଆଉ ଅଚେତାରେ ପଡ଼ିଛି। ମୋ ପୁଅର ରାତି 2ଟାରେ ସେନ୍ସ ଆସିଛି। ସେନ୍ସ ଯେଉଁଠୁ ଆସି ସେଠୁ ମୋତେ ଯାଇ କହିଛି, ତା ବାପା କହିଛନ୍ତି ଆଉ ତୋ ପୁଅ ଆଉ ତୋ ବୋଉ ତ ଉପାସ ରହିଛି, ଟିକେ ପୁଅକୁ ଡାକୁନୁ, ପୁଅକୁ ଡାକୁନୁ। ଯେତେବେଳେ କହିଛନ୍ତି ସେଠୁ ପୁଅ କହିଛି ବୋଉ ବୋଉ। ସେଇଠୁ ମୋର ସେଇଠୁ ଟିକେ ହୋସ ଆସିଛି, ସେଇଠୁ ଆସି ମୋ ପୁଅ ଆସିଛି ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ, ସମସ୍ତେ ଡାକନ୍ତୁ, ସମସ୍ତଙ୍କର ଠିକ୍ ହେଇଯିବ ସବୁ କଥା।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆସନ୍ତୁ, ଆସନ୍ତୁ। ଦେଖି ନା କହିଲେ?
ମୋ ନାଁ ସନ୍ଧ୍ୟା ରାଣୀ। ମୁଁ ଭୁବନେଶ୍ୱରରେ ଆସି, ମୁଁ ଆକ୍ଚୁଆଲି ମୋ ଗାଁ ବିହାର ଅଛି, ମୁଁ ଏଇଠି ରହୁଛି।
ତମ ଗାଁ କୋଉଠି?
ବିହାର।
ବିହାର। ଓଡ଼ିଆ ଭଲ କହୁଛ।
ଏଇଠି ବାହାଘର ହେଇଛି ମୋର।
ଏଇଠି ବାହାଘର ହେଇଛ? ହଁ, ବିହାରୀ ଝିଅ ଓଡ଼ିଆ ବୋହୂ।
ଆଜ୍ଞା।
ହଁ, ଓଡ଼ିଆ ବୋହୂ ନା କ'ଣ? ଓଡ଼ିଶାରେ କୋଉ ଜାଗାରେ?
ଜଗତସିଂହପୁରରେ।
ଜଗତସିଂହପୁରରେ ରହୁଛ, ଭୁବନେଶ୍ୱରରେ। ଆରେ ବା, ବଢ଼ିଆ ଆଉ। ଆଚ୍ଛା ହଉ, କ'ଣ ଅଛି ଅନୁଭୂତି କୁହ।
ଅନୁଭୂତି ଅଛି କି ମୋର ସ୍ୱାମୀର 2023ରେ ଏଇଠି ଆସିଥିଲେ ଗୋଟେ କଷ୍ଟମରକୁ ଦେଖେଇବାକୁ ବିଲ୍ଡିଂ ଫ୍ଲାଟ୍। ସେ ଦେଖିଲେ, ତାଙ୍କୁ ସେ ଫ୍ଲାଟ୍ଟା ପସନ୍ଦ ହେଲାନି। ଆଉ ଗୋଟେ କଷ୍ଟମର କାଲକାଟାରୁ ଆସିଲେ, ସିଏ ସାଙ୍ଗେ ସାଙ୍ଗେ ସେଠି ଆସିଲେ, ମୋ ସ୍ୱାମୀ ସେଠି ଥିଲେ, ତ ସିଏ କହିଲେ ମୁଁ ଦେଖିବି ଟିକେ, ମୋତେ ଟିକେ ଦେଖେଇଦେଲେ। ସେ ଦେଖିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ସେ ପସନ୍ଦ ହେଇଗଲା, ସାଙ୍ଗେ ସାଙ୍ଗେ ସେ ଫ୍ଲାଟ୍ଟା ବୁକିଂ କରିଦେଲେ ସେ ସାଙ୍ଗେ ସାଙ୍ଗେ। ଅନୁଭୂତି ଏଇଟା ମୋର ଗୋଟେ ବଡ଼ ଅନୁଭୂତିଟା। ଆଉ ଆଜ୍ଞା।
ତମେ କ'ଣ ଆଗରୁ ଓଡ଼ିଶାରେ ରହୁଥିଲ କି?
ସେଇଥିପାଇଁ। ହଁ,
ମୋ ବାପା ବୋଉ ଏଠି ରହୁଥିଲେ, 60 ବର୍ଷ ଏଠି ରହିଲେ, କଟକ 20 ବର୍ଷ, ଇଏ ଭୁବନେଶ୍ୱରରେ 30 ବର୍ଷ ଏଠି ରହିଲେ। ଏଇଠି
ସେଇଥିପାଇଁ ତମେ ଏତେ ବଢ଼ିଆ ଓଡ଼ିଆ କହୁଛ, ଆଉ ତ ଜଣା ବି ପଡ଼ୁନ। ଯେମିତି ଓଡ଼ିଆ କହୁଛ, ମାନେ ମୋଟେ ଜଣା ପଡ଼ୁନ। ଆଚ୍ଛା ହଉ, କୁହ।
ଆକ୍ଚୁଆଲି ମୁଁ ବହୁତ କମ୍ କଥା ହେଉଥିଲି। ମୁଁ 9 ବର୍ଷ କାମ କଲି, 9 ବର୍ଷ କାମ କଲି। ମୋ ବାପା କହିଲେ ଚାଲ ଗାଁକୁ ଯିବା। ମୁଁ କହିଲି ମୁଁ ଯିବିନି, ମୁଁ ଏଇଠି କାମ କରିବି, ମୁଁ ଏଇଠି ରହିବି। ତ ଦେଖିଲା ଦେଖିଲା ଏଇଠି ମୋ ସ୍ୱାମୀ ଦେଖା ହେଲେ, ଘରେ ପ୍ରସ୍ତାବ ଦିଆହେଲା, ରାଜି ହେଇଗଲେ ଘରେ। ମୁଁ ଜାଣିନଥିଲି ଏଇଠି ବାହାଘର ମୋର ହେବ, ଜମା ଜାଣିନଥିଲି ମୋର ଏଇଠି ବାହାଘର ହେବ। ଦେଖିଲା ପରେ ମୋ ଠାକୁର ଏଇଠି ମୋର ବାହାଘର କରିଦେଲେ। ଏଇ ଡିସେମ୍ବର, ଆର ବର୍ଷ ଡିସେମ୍ବର ମୋ ପୁଅର ଜନ୍ମଦିନ ଥିଲା 5 ତାରିଖରେ। ମୁଁ କେମିତି କରିକି ଯିବି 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 କରିକି ମୋ ଠାକୁର ମୋତେ ଦର୍ଶନ ଦେଲେ। ମୋ ପୁଅର ଜନ୍ମଦିନ ଦିନ ମୁଁ ଏଠି ଆସିଲି, ଦର୍ଶନ କଲି। ମୁଁ ଭାବିଲି ସେଦିନ ମୋ ଅନୁଭୂତି ଟିକେ କହିବି, ଦେଖିଲା ପରେ କହିପାରିଲିନି। ଫିର ଏବେ ଫିର ରଥଯାତ୍ରାରେ ଆସିଥିଲି, ସୁନାବେଶ ଟାଇମ୍ରେ ଆସିଥିଲି। ସୁନାବେଶରେ ଆସିଲି, ଠାକୁରଙ୍କୁ ଦର୍ଶନ କଲି, ଭଲରେ କଲି ଦର୍ଶନ, ଠାକୁର ଦେଲେ ଭଲରେ। ସୁନାବେଶ ଠାକୁର ଦେଖିଲି, ଚାହାଣୀ ମଣ୍ଡପରେ ସେଇଠି ଥିଲୁ, ଟିକେ ଦେଖିଲୁ ଠାକୁରଙ୍କୁ, ଭଲ ଦର୍ଶନ କରିକି ଆସିଲୁ, ଘରକୁ ଗଲୁ। ପୁରା ଭଲରେ ଭଲ ଦର୍ଶନ କଲୁ, ଠାକୁର ଦେଲେ। ଠାକୁର ସମସ୍ତଙ୍କ ଉପରେ କୃପା କରୁଛନ୍ତି, ମଙ୍ଗଳ କରୁଛନ୍ତି, ସମସ୍ତଙ୍କୁ ଭଲ ରଖୁଛନ୍ତି ଠାକୁର।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତେ ଠାକୁରଙ୍କୁ ବିଶ୍ୱାସ କରନ୍ତୁ, ସେ ସବୁ ଠାକୁର ଶୁଣିବେ, ସମସ୍ତ ଦୁଃଖ ଦୂର କରିବେ, ସମସ୍ତଙ୍କୁ ଦୁଃଖ ଦୂର କରିବେ, ସମସ୍ତେ ଭଲ ରଖିବେ। ଜୟ ଜଗନ୍ନାଥ କୁହନ୍ତୁ। ଜୟ
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା। ସକାଳୁ ମୁଁ ଉଠିଲି 4ଟା 4:30 ଉଠିବି, ଆଗେ ଟିଭି ଲଗେଇବି, ଟିଭି ଲଗେଇବି, ଆଉ ଏପଟେ କାମ କରିବି, ଏପଟେ ଠାକୁରଙ୍କୁ ଦେଖିବି। ମଙ୍ଗଳ ଆଳତୀ ହେଲା, ସାଙ୍ଗେ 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 ଠାକୁର ପାଖରେ ଠିଆ ହେଇଯିବି। ସବୁଦିନ ଠାକୁରଙ୍କୁ ଦୀପ ଲଗେଇବି, ସନ୍ଧ୍ୟାବେଳେ ସକାଳେ ସବୁଦିନ ଦୀପ ଲଗାଏ ମୁଁ। ଠାକୁରଙ୍କୁ ସବୁବେଳେ ଡାକେ, ଠାକୁର ସବୁ କଥା ଶୁଣୁଛନ୍ତି, ସବୁ ଦୁଃଖ ଦୂର କରୁଛନ୍ତି, ଧୀରେ ଧୀରେ କରି ସବୁ ଦୁଃଖ ଦୂର କରୁଛନ୍ତି ଠାକୁର ମୋର।
ଆଉ ଏମିତି ଦୂର କରୁଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ତା ନାଁ କହିଲେ?
Arakshita Swain, Brahmapur industrial estate, Ankuli.
ଆଙ୍କୁଲିରୁ।
ବର୍ତ୍ତମାନ ଆସିଛି ପିପିଲି ଶିଉଳାରୁ।
ହୁଁ ହୁଁ କ'ଣ ରହିଛି ଅନୁଭୂତି?
2002ରେ ମୋର ବହୁତ ଇଏ ଦେହ ସିରିୟସ୍ ହେଇଗଲା। କ'ଣ ହେଲେ ହଠାତ୍ କ'ଣ ଦରକାର ପଡ଼ିଲା ଅଫିସ୍ କାମରେ ବ୍ରହ୍ମପୁର ଭବାନୀପାଟଣା ଗଲି। ଟିକେଟ୍ ମୋତେ ପଛ ସିଟ୍ରେ ମିଳିଲା, ପଛ ସିଟ୍ରେ ବସ୍ରେ ମିଳିଲା। ହଁ, ହେଲେ ସେ ବସ୍ରେ ଛେଚି କଚଡ଼ିଆ ଯାଇ ମୋର ସାଇଟିକା ପେନ୍ ବାହାରି ପଡ଼ିଲା। ତାପରେ ଆସିଲା ପରେ ଏଇଠି ଭୁବନେଶ୍ୱର ବ୍ରହ୍ମପୁର ଦେଖେଇଲି, ତାପରେ କଟକ ଆସିଲି, ଏଥିରେ ନ୍ୟୁରୋଲୋଜିରେ ଦେଖେଇଲି। ସେ ଔଷଧ ପତ୍ର ଦେଲେ, କିଛି ଭଲ ହେଲାନି। ତାପରେ ମୁଁ ଆୟୁର୍ବେଦିକ ଚେରମୂଳି ଔଷଧ ଖାଇଲି। ଆଉ ଏ ସମୟରେ ଭଗବାନଙ୍କୁ ମଧ୍ୟ ଡାକୁଥାଏ। ପ୍ରାୟ ହୋମିଓପାଥିକ, ଆୟୁର୍ବେଦିକ ସବୁ ମେଡ଼ିସିନ ସରିଲା। ପ୍ରାୟ ବର୍ଷଟି ଲାଗିଲା। ବର୍ଷଟି ପରେ ଯାଇକି ଭଗବାନ ଜଗନ୍ନାଥ ମୋର ସାଇଟିକା ପେନ୍ ଦୂର କଲେ, ବୁଝିଲେ। ଆଉ ତାପରେ ମୋର ଦୁଇ ପୁଅ ଯାକ ଚାକିରି ହେଉନଥିଲା। 2004ରେ ସେମାନଙ୍କ ସରିଲା। ସେତେବେଳକୁ ମାନ୍ଦା ଅବସ୍ଥା ଥିଲା, ସେମାନେ ଚାକିରି ଫାକିରି ପାଉନଥିଲେ। କିଏ ଚାକିରି କରିବାର ଦେଖିଲେ ମୋତେ କେମିତି ଲାଗୁଥାଏ, ମୋ ପିଲାମାନଙ୍କୁ କେମିତି ଚାକିରି ମିଳିବ, ମୁଁ ସେଇଟା ଭଗବାନ ଡାକୁଥାଏ। କିନ୍ତୁ ଇଏ ଡେରି ହେଲେ ମଧ୍ୟ ଦୁଇ ପୁଅ ଯାକ ଚାକିରି ମିଳିଲା। ସେମାନେ ଏବେ ଠିକ୍ ଭଲ ଭାବରେ ଅଛନ୍ତି। ଏବେ ହାଇଦ୍ରାବାଦ, ମୁଁ ମଧ୍ୟ ହାଇଦ୍ରାବାଦରେ 4 ମାସ ହେଲା ଥିଲି। ଗତ 1 ତାରିଖ ଦିନ ଆସିଲି ବ୍ରହ୍ମପୁର, କାଲି ପିପିଲି ଆସିଲି। ଆଉ ଏମିତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ଶରଣ ପଶନ୍ତୁ। ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣିବେ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏଇ କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସାର୍। ହାଇଦ୍ରାବାଦରେ ମଧ୍ୟ ମୁଁ ସକାଳୁ ଉଠୁ ଉଠୁ ଟିଭି ଚ୍ୟାନେଲ୍ ମଙ୍ଗଳ ଆଳତୀ ଦେଖିବି, ତାପରେ ଭୋଗ ଆଳତୀ, ଧୂପ ଆଳତୀ ଆଉ ଅନୁଭୂତି ସବୁ ଯାକ ଦେଖିବି। ତିନିଟା ଯାକ ଅନୁଭୂତି ଆପଣଙ୍କର ସବୁ ଦେଖିବି। ଏବେ ମଧ୍ୟ ପୁରୀ ପିପିଲି ଆସିଲି, କ'ଣ ଟିଭି ଲାଗିଥିଲେ ମଧ୍ୟ ମୁଁ ଜୟ ଜଗନ୍ନାଥ ଟିଭି ବଦଳେଇକିରି ଦେଖେ।
ଆଉ ଗୋଟେ ହେଲା ତମେ ଦେଖ ଦ୍ୱାରଫିଟା, ତାପରେ ମଙ୍ଗଳ ଆଳତୀ, ଧୂପ ଆଳତୀ।
ମଙ୍ଗଳ ଆଳତୀ ପ୍ରଥମରେ,
ହଁ, ମଙ୍ଗଳ ଆଳତୀ ପ୍ରଥମେ, ତାପରେ ଧୂପ ଆଳତୀ, ମାନେ ଏଇ ଯୋଉ ଭୋଗ ଆଳତୀ ମହାପ୍ରଭୁଙ୍କର।
ଧୂପ ଆଳତୀ। ହଁ, ଭୋଗ ଆଳତୀ। ହଁ, ଧୂପ ଆଳତୀ ଲେଖା ହେଉଛି।
ଆଚ୍ଛା, ତାକୁ ହଁ, ଧୂପ ଆଳତୀ, ତାପରେ ଅନୁଭୂତି ଦେଖ, ଆଉ
ତାପରେ ଆଉଥରେ ଅନୁଭୂତି, ତାପରେ ସନ୍ଧ୍ୟାବେଳେ ପତାକା ଲାଗି, ସନ୍ଧ୍ୟାବେଳେ ଆଉଥରେ ଅନୁଭୂତି,
ସନ୍ଧ୍ୟାବେଳେ ପତାକା ଲାଗି, ସନ୍ଧ୍ୟାବେଳେ ଆଉ ଥରେ ଅନୁଭୂତି, ତାପରେ ଆଉ ନାହିଁ।
3 ଟାଇମ୍ ଅନୁଭୂତି। ତାପରେ ଏକାଦଶୀ ଇଏ ଦୀପ, ମହାଦୀପ ଦେଖେ।
ଏକାଦଶୀ ମହାଦୀପ। ଆଉ ମଝିରେ ଆମେ ଯୋଉ ସବୁ ବୋବଉଛୁ ତାକୁ ଟିକେ ଟିକେ ଶୁଣ।
ହଁ, ଦେଖୁଛୁ, ଆପଣଙ୍କର ପ୍ରବଚନ ଗୁଡ଼ା ସବୁ ଶୁଣୁଛୁ ପରେ 9ଟା ପର୍ଯ୍ୟନ୍ତ ଆପଣ ପ୍ରବଚନ
ଦେଖିଲେ? ଆଚ୍ଛା,
ପ୍ରତିଦିନ କାହାର ଆପଣଙ୍କର ତ୍ରିପାଠୀ ସାର୍ଙ୍କର କେବେ କ'ଣ ପଡ଼ୁଛି, 9ଟା ପର୍ଯ୍ୟନ୍ତ ଆପଣଙ୍କର ସବୁ
ଆମେ ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ। ହଁ,
ସବୁ ସେଗୁଡ଼ା ସବୁ ଦେଖି ସାରିଲା ପରେ ନ୍ୟୁଜ୍ ଦେଖିବୁ, ଯାହା କରିବୁ। ସନ୍ଧ୍ୟା ଆଉଥରେ ରାତିରେ ଶୋଇଲା ବେଳକୁ ଟିକେ ଲଗେଇକି ଦେଖିବୁ ଜଗନ୍ନାଥଙ୍କୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ବବିତା ଗୌଡ଼ ଆଜ୍ଞା।
ବବିତା ଗୌଡ଼। ଆଚ୍ଛା, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆଜ୍ଞା ଇଏରେ ବିଳାସପୁରରୁ ଆସିଲୁ, କିନ୍ତୁ ଏଇଠି ଆମର ଘର।
ବିଳାସପୁର, କଟନୀ ବିଳାସପୁର। ଆଚ୍ଛା, ହଁ, ସାର୍ ସେଠି ଚାକିରି କରିଛନ୍ତି।
ବାବୁ ଚାକିରି କରୁଛନ୍ତି। ଆଜ୍ଞା, ବାବୁ ଚାକିରି କରୁଛନ୍ତି।
ଆଉ ଏଠି ଘର ଓଡ଼ିଶାରେ କୋଉଠି?
ଆଜ୍ଞା, ଛତ୍ରପୁର ଗଞ୍ଜାମ।
ରମ୍ଭା ହୁମା ଛତ୍ରପୁର, ରାଜପୁର ଶାଶୁଘର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ?
ମୁଁ ଏଇଠି ଗୋଟେ ଘର ଜାଗା କିଣିଥିଲି ସାର୍, ମୋର ପଳେଇଲା, ମନ ଦୁଃଖ ଆଉ ସାର୍। ଏଇଠି ଗୋଟେ କିଣିଥିଲି 1200 ମାନେ VIP plot ଗୋଟେ, ମୋର ପଳେଇଲା ତ ମନ ଦୁଃଖ ସାର୍। ଜଗନ୍ନାଥଙ୍କ ଦୟାରୁ ଯଦି ଆଉ ଥରେ ଦେବେ କାଳିଆ, ସେତିକି ଆଉ।
ମାନେ କିଛି ବୁଝି ହେଲାନି ତମେ।
କାଳିଆ ଗୋଟେ ଦେଇଥିଲେ ଜାଗା ଏଇଠି VIP plot ଗୋଟେ, ମୋର ବିକ୍ରି କରିଦେଲୁ ତ ମନ ଦୁଃଖ ସାର୍।
ମୁଁ ତ ପଳେଇଲା ବୋଲି କହିଲାରୁ ମୁଁ ଆଉ ଟିକେ ଅଲଗା ପ୍ରକାର କ'ଣ ଭାବିଥିଲି। ମୁଁ କହିଲି କିଏ କାଳେ ମାଡ଼ି ବସିଲା, ଛାଡ଼ିଲାନି, ବା ଅଛି ନା କେତେ ଗୁଡ଼ିଏ ଜିନିଷ, ଆମେ ଟିକେ ଅଲଗା ପ୍ରକାର ଭାବନାରେ ପଳେଇଲା ମାନେ ବିକ୍ରି କରିଦେଲ, କୌଣସି କାରଣବଶତଃ ବିକିବାକୁ ପଡ଼ିଲା, ଏଇଆ ତ।
ଆଜ୍ଞା, ବିକ୍ରି। ଆଜ୍ଞା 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 ଆଜ୍ଞା।
ହଉ, କାଳିଆ ଦେଇଥିଲା କିଣିଥିଲ, କାଳିଆର ଇଚ୍ଛା ହେଲା ବିକିଦେଲ, ତମ ମନକୁ ତ କାଳିଆ କୁଆଡ଼େ ନେଇପାରିବନି, ତା ପାଖେ ତ ବିକି ଦେଇଛ ନା।
ନାଇଁ ସାର୍, ନାଇଁ। ହଁ
କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ କହିଲ ଟିକେ?
ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ସବୁ ଭଲ ଆଜ୍ଞା।
ସବୁ ଭଲ ତ? ସେ ତ ଦେଇଥିଲା, ପୁଣି ବିକିବାକୁ ପଡ଼ିଲା, ଆଉ ତମେ ଖୁସିରେ କ'ଣ କହୁଛ?
ଆଜ୍ଞା, ଏବେ ଦୁଃଖ ଅଛି, କିନ୍ତୁ ଭଗବାନ ଆଉ ଥରେ ଚାହିଁବେ ହେଲେ।
ଦୁଃଖ ଅଛି। ମହାପ୍ରଭୁ ଆଉ କେବେ କ'ଣ ଏ ଦେବାଟା ସୁଖ ଥିଲା?
ଆଜ୍ଞା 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 ଆଜ୍ଞା, ଜଗନ୍ନାଥଙ୍କର ଆଶୀର୍ବାଦ।
କ'ଣ ଏଇ ଦର୍ଶନ, ମହାପ୍ରଭୁଙ୍କ ଦର୍ଶନ କରିବ ବୋଲି ଏସବୁ ଉଦ୍ଦେଶ୍ୟରେ ରଖିଥିଲ ନାଇଁ କି?
ଆଜ୍ଞା ଆଜ୍ଞା ଆଜ୍ଞା।
ମହାପ୍ରଭୁ କହିଲ ଏ କଥା?
ଆଜ୍ଞା, କହିଲି।
କ'ଣ କହିଲେ?
ମାଗିକିରି ଆସିଛି ସାର୍, ଆଉ ଥରେ ଦେବେ ହେଲେ। ଆଜ୍ଞା ଆଜ୍ଞା।
ଆଉ ଗୋଟେ ମାଗିକି ଆସିଛ? ଆଉ ତାହେଲେ କାହିଁ ଏମିତି ନୁହଁ ତ, ତମେ ଗୋଟେ କିଣିକି ବିକିଦେଲ, ପୁଣି ଗୋଟେ କିଣିବ, ତମେ ୟାକୁ କମର୍ସିଆଲ କରିଦେଇନ ତ?
ନାଇଁ ନାଇଁ ସାର୍।
ନାଇଁ, କମର୍ସିଆଲ କରିନାହାନ୍ତି। ହଉ, ଏମିତି ବି ହୁଏ, କମର୍ସିଆଲ କଲେ କ'ଣ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ପ୍ରାର୍ଥନା କରୁଛି, ସମସ୍ତେ ମଙ୍ଗଳରେ ରହିବେ ସାର୍, ଭଗବାନ ମଙ୍ଗଳରେ ରଖିଥିବେ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖ
ଆଜ୍ଞା, ଦେଖ, ସବୁବେଳେ ଦେଖୁଛି 6ଟାରୁ ଆଜ୍ଞା ଲଗେଇକିରି।
କୋଉଠି? ବିଳାସପୁରରେ।
ଆଜ୍ଞା ଆଜ୍ଞା।
ଆଉ ବିଳାସପୁରରେ ତମର ଆଉ କିଏ ସବୁ ଅଡ଼ୋଶୀ ପଡ଼ୋଶୀ ଓଡ଼ିଆ ଅଛନ୍ତି ନା ହିନ୍ଦୀ ଲୋକ?
ହିନ୍ଦୀ ଲୋକ ସବୁ ଅଛନ୍ତି, ଓଡ଼ିଆ ଲୋକମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି, ଯିଏ ଯିଏ ଅଛନ୍ତି
ଓଡ଼ିଆ ଲୋକଙ୍କୁ କହୁଛ, ହିନ୍ଦୀ ଲୋକ କାହାକୁ କହୁନ?
ହିନ୍ଦୀ ଲୋକମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଉଛି ଆମର ଓଡ଼ିଆ ଚ୍ୟାନେଲ୍ ସବୁ ଦେଖ ବୋଲିକିରି। ଆଜ୍ଞା, ଜୟ ଜଗନ୍ନାଥ ଟିଭି।
ଆଉ ତାଙ୍କୁ କହିବ ଶୀଘ୍ର ଦେଖ, ବ୍ୟସ୍ତ ହୁଅନି, ହିନ୍ଦୀରେ ଆସିଯାଉଛି। ହଁ, ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା। ନାଇଁ, କାର୍ଯ୍ୟସୂଚୀ ଆମେ ଯିବାନି। କାହିଁ କାର୍ଯ୍ୟସୂଚୀ ଯିବା? ଆଉ ସେପଟେ ଫଳ କଟା ହେଲାଣି, ମହାପ୍ରଭୁ ଖାଇବେ। ତେଣୁ ଆମେ ସୁନ୍ଦର ଭଜନ ଶ୍ରବଣ କରିବା। କାର୍ଯ୍ୟସୂଚୀ ତ ସେ ଚାଲୁଛି ଚାଲୁଛି, ସୁନ୍ଦର ଭଜନ ଶ୍ରବଣ କରିବା। ମହାପ୍ରଭୁ ବେଶ ଶୃଙ୍ଗାର ବଢ଼ିଗଲେଣି, ବେଶ ହେଇଗଲେଣି। ତାପରେ ମହାପ୍ରଭୁ ଡେଡେ ପାଟି ନା ଖାଇବେନି, ଆଉ ତାଙ୍କ ପ୍ରସାଦ ଲାଗିଟା ହବ, ଆଉ ତାଙ୍କ ଖାଇବା ଦେଖିଲେ ଆମ ପେଟ ପୁରିଯିବ। ତେଣୁ ଆମେ ପୁଣି ତା ସହିତ ଭୋଗ ଆଳତୀ ଭଜନ ଶ୍ରବଣ କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ଏଇଟା ନିହାତି ଦରକାର। ଆଉ ପାଠ ନ ପଢ଼ିଲେ ଆଉ ଯିବ ଯାହା କରିବ, ମୁଁ ଆଉ କହିପାରିବିନି। ହଁ, ତେବେ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।